ତାମିଲନାଡୁ ସରକାରକୁ ସୁପ୍ରିମକୋର୍ଟରୁ ନ୍ୟାୟ। ରାଜ୍ୟପାଳ ସରକାରଙ୍କ ବିବାଦ ଭିତରେ ସରକାରଙ୍କ ସପକ୍ଷରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ରାଜ୍ୟପାଳ ଅଟକାଇ ଦେଇଥିବା 10ଟି ବିଲ୍କୁ ଆଇନରେ ପରିଣତ କରିଛନ୍ତି କୋର୍ଟ। ଏହା ସହିତ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅବୈଧ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତାମିଲନାଡୁର 10 ବିଲ୍କୁ ଆଇନରେ ପରିଣତ କଲେ ସୁପ୍ରିମକୋର୍ଟ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅବୈଧ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟଙ୍କ ତାଗିଦ, ଦଳର ଚାପରେ ନୁହେଁ, ସମ୍ବିଧାନ ମାନି ଚଳନ୍ତୁ ରାଜ୍ୟପାଳ। ତାମିଲନାଡୁ ସରକାର ଓ ରାଜ୍ୟପାଳ ଆର୍ ଏନ୍ ରବିଙ୍କ ବିବାଦ ସୁପ୍ରିମକୋର୍ଟରେ ଅନ୍ତ। ଆଜି ତାମିଲନାଡୁରେ ଏମ୍ କେ ଷ୍ଟାଲିନ ସରକାରକୁ ସୁପ୍ରିମକୋର୍ଟରୁ ମିଳିଛି ସଫଳତା। ଏଥିପାଇଁ ନିଜ ନିଜ ମଧ୍ୟରେ ମିଠା ବାଣ୍ଟି ଖୁସି ପାଳନ କରୁଛନ୍ତି ଶାସକ ଡିଏମ୍କେ ଦଳର ନେତା ଓ କର୍ମୀ। ତାମିଲନାଡୁ ରାଜ୍ୟପାଳ ଆର୍ ଏନ୍ ରବି ଓ ଷ୍ଟାଲିନ ସରକାରଙ୍କ ବିବାଦ ଭିତରେ ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ସରକାରଙ୍କ ଦ୍ୱାରା ବିଧାନସଭାରେ ପାସ୍ ହୋଇଥିବା 10ଟି ବିଲ୍କୁ ଅବୈଧ ଘୋଷଣା କରି ଅଟକାଇ ଦେଇଥିବା ରାଜ୍ୟପାଳଙ୍କ ଏ ବିଲ୍କୁ ସୁପ୍ରିମକୋର୍ଟ କିନ୍ତୁ ଆଇନରେ ପରିଣତ କରିଛନ୍ତି। ରାଜ୍ୟପାଳ ଏ ବିଲ୍କୁ ଅଟକାଇବା ସହିତ ଏହାକୁ ଅବୈଧ ଘୋଷଣା କରିଥିଲେ, କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ରାଜ୍ୟପାଳଙ୍କ ବିରୋଧରେ ହିଁ ଆସିଛି। ଏହା ସହ କୌଣସି ଦଳର ନିର୍ଦ୍ଦେଶ କିମ୍ବା ଚାପରେ ନୁହେଁ, ବରଂ ସମ୍ବିଧାନ ନିୟମ ମାନିବାକୁ ରାଜ୍ୟପାଳଙ୍କୁ ପରାମର୍ଶ ଦେଇଛନ୍ତି କୋର୍ଟ। ଏହା ସହ ସହଯୋଗ କରିବାକୁ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବିଧାନସଭାରେ ପାସ୍ ହୋଇଥିବା ବିଲ୍ ରାଜ୍ୟପାଳ ଏକ ମାସରୁ ଅଧିକ ସମୟ ଅଟକ ରଖିପାରିବେ ନାହିଁ ବୋଲି ରାୟରେ ସୁପ୍ରିମକୋର୍ଟ ଜଣାଇଛନ୍ତି।
After the bills had been passed second time by the legislature of Tamil Nadu, it has not only been set aside, they have not only been set aside, but this court has exercised its power under Article 142 and directed that all the 10 bills will be deemed to have obtained the assent of the governor. So they don't need to go back to the governor, and they have become an act of the state of Tamil Nadu.